ପାଠ 154। ପିଲାମାନେ, ଆମେ ଆଜି ପାଠ 154 କରିବା। କ'ଣ କହିଛି ନା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ପୂର୍ବ ଦିନ ଆମର ଯେଉଁ ଥିଲା କ'ଣ, ଚିଠିଟେ ଲେଖା ହେଇଥିଲା, କେମିତି ପପୁ ପାଖକୁ ଚିଠି ଲେଖିଥିଲା ଟିକିନା, ତ ଆମେ ପଢ଼ି ଦେଇଛେ। ତ ସେଇଭଳି 1 ନମ୍ବରରେ ଆଜି ଗୋଟେ ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି, ତ କରିଦେବା। କ'ଣ କହିଛି ଏଠି? ସ୍ନେହର, ଆଗ ଏପଟେ ତାରିଖ ଲେଖିବ। ଆଜି କେତେ ତାରିଖ? ଆଜି 23 ତାରିଖ, 23/2/25। ତ ତମେମାନେ ମଧ୍ୟ ଯେଉଁଦିନ ଲେଖୁଛ ସେଇଦିନର ତାରିଖ ପକେଇବ, ହେଲା। ତ ସ୍ନେହର, ଏଠି ତୁମର ସାଙ୍ଗ ନାଁ ଲେଖ କି ଯାହା ନାଁ ଲେଖ, ମୁଁ ଏଠି ଲେଖିଦେଉଛି ସ୍ନେହର ମିକି, ମୋର ଶୁଭେଚ୍ଛା ନେ। ସରି, ଏଠି ମିକି ଲେଖିବାନି, ଏଠି ଟିକିନା ଦାସ ଦେଇଛି ପପୁନା ନନ୍ଦକୁ, ତେଣୁ ଏଠି ସ୍ନେହର ପପୁ ଲେଖିବା। ପପୁ, ସ୍ନେହର ପପୁ, ମୋର ଶୁଭେଚ୍ଛା ନେବୁ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଏଥର ଛୁଟିରେ ମୁଁ ସମ୍ବଲପୁର ଯାଇଥିଲି, ଯାଉଅଛି, ସମ୍ବଲପୁର ଯାଉଅଛି। ସେଠାରୁ ଫେରିଲେ ତୋ ସହିତ ଦେଖାହେବ। ତୁ ଛୁଟିରେ କ'ଣ କରିବୁ ଚିଠି ଲେଖି ଜଣାଇବୁ। ଇତି ତୋର ସାଙ୍ଗ ଟିକିନା। ହେଲା। ତ ଗ୍ରାହକ ଏଠି ଦେଇଛି ନା ପପୁନା ନନ୍ଦ, ତ ନାମ ଟିକିନା ଦାସ, ତ ସେଇଥିପାଇଁ ମୁଁ ଏଠି ପପୁ ଲେଖିଲି ଆଉ ଟିକିନା ଲେଖିଲି। ହେଇଗଲା, 1 ନମ୍ବର ସରିଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି କରିନାହ ଏପର୍ଯ୍ୟନ୍ତ। କରିଦେଲ, ଭିଡ଼ିଓକୁ ଲାଇକ୍ ଟିକେ କରିନେଲ, thank you. ତାପରେ 2 ନମ୍ବର କରିବା। 2 ନମ୍ବର କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଖାଲି କୋଠରୀରେ ଲେଖିବା। ଆଚ୍ଛା, ତ ଲେଖିଦେବା। ତୁମେ ଚିଠି ଲେଖିବା ପାଇଁ କେଉଁ ଜିନିଷ ପୋଷ୍ଟ ଅଫିସରୁ କିଣିବ? ପୋଷ୍ଟ ଅଫିସରୁ କ'ଣ କିଣିବ? କାଗଜ କିଣିବ ନା, ଏଇଟା ନୁହେଁ। କ'ଣ କିଣିବ? ପୋଷ୍ଟ କାର୍ଡ଼ କିଣିବ। ତ ଏଠି ଲେଖିଦେବା ପୋଷ୍ଟ କାର୍ଡ଼, ପୋଷ୍ଟ କାର୍ଡ଼ କିଣିବା। ଆଉ କଲମ କିଣିବ ପୋଷ୍ଟ ଅଫିସରୁ? ନାଇଁ, ଲଫାପା କିଣିବା। ତ ଲଫାପା। ଆଉ କ'ଣ? ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର। ହେଲା। Ticket, money order form, passbook ଏଗୁଡ଼ାକ କିଛି ଦରକାର ନାହିଁ। ଆମକୁ କହିଛି ଚିଠି ଲେଖିବା ପାଇଁ, ତ ଏସବୁ ଆଉ କିଛି ଦରକାର ନାହିଁ। ହେଲା। ଯଦି ଟିକଟ ବି ଲେଖିଲେ ହେବ। ଟିକଟଟା ପୋଷ୍ଟ କାର୍ଡ଼ରେ ତ ଦରକାର ହୁଏ ନା ଟିକଟ, ଆମର ଲଫାପାରେ ଟିକଟ ଲାଗିବ, ତ ଟିକଟ ବି ଲେଖିଦେବ। ହେଲା। ତାପରେ କହିଛି ପଢ଼ ଆଉ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ମାଛି ବସିଥିବା ଖାଦ୍ୟ ଖାଇଲେ ଦେହ ଭଲ ରହେ ନା, ଭୁଲ। ଖାଇବା ଆଗରୁ ସାବୁନରେ ହାତ ଧୋଇବା ଉଚିତ, ଠିକ୍। ବାସି ଓ ପଚାସଢ଼ା ଖାଦ୍ୟ ଖାଇଲେ ପେଟ ରୋଗ ହେବ ନାହିଁ? ହେବ ନା। ସୁସ୍ଥ ଓ ନିରୋଗ ରହିଲେ ସବୁଜ ପନିପରିବା ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଆଚ୍ଛା, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ମାର ଭଉଣୀ, ଆଈଙ୍କ ଝିଅ, ତାଙ୍କୁ ତୁମେ କ'ଣ ଡାକିବ କୁହ? ସିଏ ପରା ଆମର ମାଉସୀ ନାଇଁ? ତ ହେଇଗଲା, ଏଥିସହିତ ପାଠ 154 ସରିଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। Thank you.